ଜୀବ ହତ୍ୟା ମହାପାପ, ମାରନିରେ କହିଲା ବେଳକୁ କହୁଛି, ମୁଁ ପା ଡାଡାଠୁ ପରମିସନ୍ ନେଇଛି। ସବୁ ମାଛି ଗୁଡ଼ାକୁ ଗୋଡ଼େଇ ଗୋଡ଼େଇ ମାରି ଚାଲିଛି। ଆଗରୁ କିନ୍ତୁ ଏଠି ମଶା କି ମାଛି କିଛି ବି ଦେଖାଯାଆନ୍ତିନି। ଏଠି ତ ମଶା ନାହାନ୍ତି, କିନ୍ତୁ ମାଛି ଗୁଡ଼ା ବି ବହୁତ ଦେଖାଯାଉଛନ୍ତି। ଜଣା ନାହିଁ କ'ଣ ପାଇଁ ଆସୁଛନ୍ତି। ଏଇଥିପାଇଁ ରୁଡନର ମାଛି ମାରିବା ଡ୍ୟୁଟିଟା ତା ଡାଡା ତାକୁ ଦେଇଛନ୍ତି। ଏବେ ଡ୍ୟୁଟିକୁ ସମସ୍ତେ ମିଶିକି ଉଠେଇଲୁ ଆଉ ଦିୱାଲି ସପିଂ ପାଇଁ ରେଡ଼ି ହେଇଗଲୁ। ଦିୱାଲି ଆସିବା ଆଗରୁ ମୋ ଆଖିରେ ଗୋଟେ ବତି ଜଳିଲାଣି। ଡକ୍ଟରକୁ ତ ଦେଖେଇନି, ଭାବୁଛି କିଛି ଗୋଟେ ଆଖିରେ ଇନଫେକ୍ସନ୍ ବୋଧେ ହେଇଗଲା। ମଲ୍କୁ ଯାଇକି ଦିୱାଲି ସେକ୍ସନରେ ପହଞ୍ଚିଗଲୁ ଆଉ ଭେରାଇଟି ଡିଜାଇନର ଦୀପ ଆଉ ଜୁଏଲାରୀ ବି ଦେଖିଲୁ। ଏଇ ବୁଦ୍ଧଙ୍କ ଫେସ୍ଟା ବଢ଼ିଆ ଦେଖାଯାଉଥିଲା, ପୁରା ଲାଇଟ୍ ୱେଟ୍ ଆଉ କାଠରେ ବି ବନାଯାଇଥିଲା। ଘର ସଜେଇବା ପାଇଁ ବଢ଼ିଆ ହେଇଥିଲା। ଆହୁରି ବି ବହୁତ କିଛି ଉଡେନ୍ ଡେକର ଆଇଟମ୍ସ ଥିଲା, ହେଲେ ପଇସା ବି ବହୁତ ହାଇ ରେଞ୍ଜରେ ଥିଲା। ଏଇସବୁ ଆଇଟମ୍ ନା ଲୁଲୁରେ କେବଳ ଦିୱାଲି ଟାଇମ୍ରେ ହିଁ ମିଳେ, ତ ସେଇଥିପାଇଁ ଅଲଗା ଟାଇମ୍ରେ ତ ମିଳେନି। ମୋର ବହୁତ ଇଚ୍ଛା ଥିଲା ଏଇ ଟାଇପ୍ର ନେଇକିନା ଠାକୁରଙ୍କୁ ଯେତେବେଳେ ସ୍ପେଶାଲ୍ କିଛି ଠାକୁରଙ୍କର ପୂଜା ଥାଏ, ତ ତାଙ୍କୁ ବସେଇକି ଏଭଳିଆ କରିବି, ପୂଜା କରିବି। ତ ଏଇଟା ହେଉଛି ଦୀପର ବଢ଼ିଆଟେ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦିୱାଲିରେ ମାନେ ଦୀପ ଲଗେଇବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଇଗୁଡ଼ା ବି ସବୁ ଉଡ଼୍ରେ ହିଁ ଥିଲା। ଠାକୁର ମନ୍ଦିର ଆଉ ଏଇ ଯେଉଁ ମାନେ ହାତୀର ଯେଉଁ ମାନେ ଠାକୁରଙ୍କୁ ବସେଇବା ପାଇଁ, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ଏଠି ଟିକେ କଳସୀ ଆଉ ଛତା ଧରିକିନା ମା ଛୁଆ ଆପଣମାନଙ୍କ ମନୋରଞ୍ଜନ ପାଇଁ ନାଚିଦେଲୁ। ଆଉ ଏଠି ଆସି ଡ୍ୟୁଟି ପାଇଁ ଗୋଟେ ଡଲ୍ ଖୋଜିଲୁ। ଡ୍ୟୁଟି ଆମର ଡଲ୍ ପାଇଁ କାନ୍ଦୁଛି ଆଉ ତା ଡାଡା ଫାଲତୁରେ 10 ଦିରାମ ବାହାରେ କାହିଁକି ଦେବେ, ଏଇଠି ବା ଭେଣ୍ଡିଂ ମେସିନ୍ରେ 1 ଦିରାମରେ ମିଳୁ। ଡାଡାକୁ କିନ୍ତୁ ଏଇ ଟ୍ରିକ୍ସଟା ବହୁତ ଭଲସେ ଜଣାଅଛି। ସେ କେବେ ବି ଏଥିରେ ଫାଲତୁରେ ପଇସା ଦେଇନାହାନ୍ତି ଆଉ ଯୋଉଟା କୁହନ୍ତି ସେଇଟା ନେଇ ଆସନ୍ତି। ଏଇଠି ଆମ ରୁଡନ୍ ଚାଲି ଚାଲିକି ଥକିଗଲା ଆଉ ଏନର୍ଜି ବୁଷ୍ଟ ପାଇଁ ଗୋଟେ କପ୍ ହର୍ଲିକ୍ସ ବା ଫ୍ରିରେ ଦେଉଥିଲେ ବୋଲି ପିଇଦେଲା। ଡ୍ୟୁଟି ଆମର ଗୋଟେ ନେଟ୍ ଧରିକି ମଲ୍ ସାରା ବୁଲୁଛି। ଯିଏ ତା ଆଗକୁ ଆସୁଛନ୍ତି, ଗୋଟେ ଗୋଟେ ପାହାର ଦେଉଛି। ଏଠି ଟିକେ ହଲୋଇନ୍ ପମ୍ପକିନ୍କୁ କୁଣ୍ଢେଇ ପକେଇଲା ଆଉ ତାକୁ ଗୋଟେ କିସ୍ କରିଦେଲା। ଏବେ ଏଇ ବଢ଼ିଆ ବଢ଼ିଆ ଦୀପ ସବୁ ଦେଖିକି ମୋ ମନଟା ପୁରା ଖୁସି ହେଇଗଲା। ଦିୱାଲି ଆଉ ଧନତେରସ ପୂଜା ପାଇଁ ଯାହା ସବୁ ଦରକାର ନେଲି। ଆଉ କିଛି ଇଚ୍ଛା ଥିଲା, ହେଲେ ବହୁତ ଦାମ ବୋଲି ଛାଡ଼ିକି ଆସିଲି। ମଲ୍ ସାରା ଏତେ ବୁଲି ବୁଲି ଥକିଗଲୁ ଆଉ ଟିକେ ପେଟ ପୂଜା କରିବା ପାଇଁ ପା ଖୋଲା ଆକାଶ ତଳେ ଆସିକି ବସି ପଡ଼ିଲୁ। ହସଲ ମା, ଯିଏ ଖାଅ କି ନ ଖାଅ, ମୁଁ କିନ୍ତୁ ନ ଖାଇଲେ ଘରକୁ ଯିବିନି ବୋଲି ସଫା ସଫା କହିଦେଲି। ସେମାନେ ତ ବର୍ଗର ଖାଇଲେ, କିନ୍ତୁ ମୋ ପାଇଁ ଏଇ ସ୍ପେଶାଲ ସେକ୍ ସହିତ ଡିଫରେଣ୍ଟ ସେପ୍ସର ପଟାଟୋ ଫ୍ରାଇଜ୍ ବି ମଗା ହେଇଥିଲା। ଖାଇବାଟା ତ ପୁରା ଜବରଦସ୍ତ ହେଇଥିଲା, କିନ୍ତୁ ସେକ୍ଟାରେ ଆଇସ୍କ୍ରିମ୍ ପକେଇକି ପୁରା ମସ୍ତ ବନେଇଥିଲା। ଯାହା ବି ହଉ, ଏବେ ତ ମୁଁ ମିନି ବ୍ଲଗ୍ ଛାଡ଼ୁଛି, ଲଙ୍ଗ୍ ଭିଡ଼ିଓ ତ ଛାଡ଼ି ପାରୁନି। ତ ଆପଣଙ୍କୁ ଏଇ ମିନି ବ୍ଲଗ୍ ଗୁଡ଼ା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଦିୱାଲି ସପିଂ ପାଇଁ କ'ଣ କ'ଣ ସବୁ କିଣିଲି ଆଉ କ'ଣ କ'ଣ ବାକି ଅଛି, ସବୁ କିଣି ସାରିଲେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।